ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୋଠ ଭୋଗରେ ଜୈବିକ ଚାଉଳ ବ୍ୟବହାର ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇଛି। ଆଗାମୀ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର କୋଠ ଭୋଗ ସମ୍ପୂର୍ଣ୍ଣ ଜୈବିକ ଚାଉଳରେ ପ୍ରସ୍ତୁତ ହେବ। ତେବେ ଜୈବିକ ଚାଉଳ ପରେ ଜୈବିକ ଡାଲି ମଧ୍ୟ ମହାପ୍ରଭୁଙ୍କର କୋଠ ଭୋଗରେ ପ୍ରସ୍ତୁତ କରାଯିବ। ଏଣୁ ଜୈବିକ ଡାଲି ଉତ୍ପାଦନ ପାଇଁ ଯୋଜନା କରୁଛି ଶ୍ରୀମନ୍ଦିର ପ୍ରଶାସନ। କୃଷି ବିଭାଗର ସହାୟତାରେ ଜୈବିକ ଚାଷ କରୁଥିବା ଚାଷୀଙ୍କ ସହିତ ଯୋଗାଯୋଗ କରାଯାଇ ଜୈବିକ ଉପାୟରେ ଡାଲି ଚାଷ ମଧ୍ୟ କରାଯିବ। କୃଷି ବିଭାଗ ଜୈବିକ ଡାଲିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବା ପରେ ମହାପ୍ରଭୁଙ୍କର କୋଠ ଭୋଗରେ ଏହା ବ୍ୟବହୃତ କରାଯିବ ବା ପ୍ରସ୍ତୁତ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସେବାୟତ ଏବଂ ଜଗନ୍ନାଥ ପ୍ରେମୀ। ତେବେ ଜୈବିକ ଡାଲିରେ ମହାପ୍ରଭୁଙ୍କର କୋଠ ଭୋଗ ପ୍ରସ୍ତୁତ ହେବ, ଜୈବିକ ଚାଉଳରେ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତ ହେବ। ବାସ୍ତବିକ ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ବର୍ତ୍ତମାନ ଯଦି ଦେଖିବା ସେବାୟତଙ୍କ ମହଲରେ ଏବଂ ଜଗନ୍ନାଥ ପ୍ରେମୀଙ୍କ ଭିତରେ ବର୍ତ୍ତମାନ ପ୍ରଶଂସା କରାଯାଉଛି। ଚନ୍ଦ୍ରଶେଖର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର। ଜୈବିକ ଡାଲି ଉତ୍ପାଦନ କେମିତି କରାଯିବ, ଜୈବିକ ଚାଉଳରେ ମହାପ୍ରଭୁଙ୍କର କୋଠଭୋଗ କେମିତି ପ୍ରସ୍ତୁତ ହେବ, ତାକୁ ନେଇକି ଯେଉଁଭଳି ଭାବରେ ପ୍ରକ୍ରିୟା ଚାଲିଛି, କେମିତି ଦେଖୁଛନ୍ତି, କେମିତି ଏ ପ୍ରକ୍ରିୟା କରାଯାଉଛି?
ଦେଖନ୍ତୁ ମନିକା, ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଦେବତା। ତେଣୁ ପ୍ରତିଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ତେବେ ଦର୍ଶନ ପରେ ସମସ୍ତଙ୍କର ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କର ମହାପ୍ରସାଦ କାଣିଚାଏ ପାଇବା ପାଇଁ। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଛି। ତେବେ ବଡ଼ କଥା ହେଲା, ଯେଉଁ ଚାଉଳ, ଡାଲି, ପନିପରିବା ଏସବୁ ବ୍ୟବହାର କରାଯାଉଛି ଶ୍ରୀମନ୍ଦିରରେ, ତାହା ହେଉଛି ରାସାୟନିକ ପଦ୍ଧତିରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଯେ ଜୈବିକ ଚାଉଳରେ ମହାପ୍ରଭୁଙ୍କର କୋଠ ଭୋଗକୁ ପ୍ରସ୍ତୁତ କରାଯିବ। ଆମେ ଦେଖିଛେ ଶ୍ରୀମନ୍ଦିରରେ ମଧ୍ୟ ଜୈବିକ ଚାଉଳରେ ବ୍ୟବହାର କରାଯାଇଥିଲା କୋଠ ଭୋଗରେ। ଏବେ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି ଯେ କେବଳ ଜୈବିକ ଚାଉଳ ନୁହେଁ, ଜୈବିକ ଡାଲି ମଧ୍ୟ କୋଠ ଭୋଗରେ ବ୍ୟବହାର କରାଯିବ। ତେଣୁ ଆଗାମୀ ରଥଯାତ୍ରାରେ କୋଠ ଭୋଗରେ ଜୈବିକ ଚାଉଳ ସହିତ ଜୈବିକ ଡାଲିକି ବ୍ୟବହାର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି। ଏଥିପାଇଁକା ମଧ୍ୟ ଛତିଶା ନିଯୋଗ ବୈଠକ, ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ତଥା ମହାସୁଆର ନିଯୋଗର ସମ୍ପାଦକ ଗଣେଶ୍ୱର ମହାସୁଆର ଅଛନ୍ତି। କାରଣ ମହାସୁଆର ନିଯୋଗର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜ୍ଞା, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଉଛି ଜୈବିକ ଚାଉଳ, ତାପରେ ଏବେ ଜୈବିକ ଡାଲିରେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦକୁ ପ୍ରସ୍ତୁତ କରାଯିବ, ଏଇ ନିଷ୍ପତ୍ତିକି ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ମନ୍ଦିର ପ୍ରଶାସନକୁ, ଯେତେବେଳେ ଏତେ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଜୈବିକ ପଦ୍ଧତିରେ ଯେଉଁ ଡାଲି ହଉ, ଚାଉଳ ହଉ, ଚାଉଳ ତ ଆସି ସାରିଛି, ବିଭିନ୍ନ ପ୍ରକାର ଚାଉଳ ମଧ୍ୟ ହେଇସାରିଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଯେଉଁ ଡାଲିର କଥା ଆସିବ, ତା ସାଙ୍ଗରେ ମଧ୍ୟ ପୁଣି ପନିପରିବାର ମଧ୍ୟ କଥା ଅଛି। ତେଣୁ ସୁତରାଂ ଆମେ ନିଶ୍ଚିତ ସ୍ୱାଗତ ମନ୍ଦିର ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଜଣାଉଛୁ ଯେ ଏ ଜିନିଷ କେମିତିକା ଚାଷୀମାନଙ୍କ ସହିତ ପର୍ଯ୍ୟାପ୍ତ ଆଲୋଚନା ହେଇ କେମିତି କୁହାଯାଉ, ଏକୁ ଆହୁରି ଜଲ୍ଦି ବା କେମିତି କରାଯାଉ। ଏ ବର୍ଷକର ଚାଉଳ ଅଧିକା ବାହାରିବା ଦରକାର, ବର୍ଷକର ଚାଉଳ ମଧ୍ୟ ଷ୍ଟକ୍ ରହିବା ଦରକାର, ନହେଲେ ସେ ଚାଉଳ ଗିଲା ହେଇଯିବ ରାନ୍ଧିଲା ବେଳେ, ନୂଆ ଚାଉଳ ଯାହାକୁ ଆମେ କହୁ। ତ ସେମିତି ଆମେ ମଧ୍ୟ ଏକୁ ସ୍ୱାଗତ କରିବୁ। ନିଶ୍ଚିତ ଭାବରେ ଲୋକ ଯେଉଁ ପାଇବେ, ଜୈବିକ ଚାଉଳ ଜିନିଷ ପାଇବେ, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମନ୍ଦିର ପ୍ରଶାସନ ଯୋଉଟା ନେଇଛନ୍ତି, ଆମେ ସାଧୁବାଦ ବା ଧନ୍ୟବାଦ ଜଣାଇବା।
ବିଶେଷ କରି କୋଠ ଭୋଗରେ ଆମେ ଯଦି ଦେଖିବା, କେତେ ପାଖାପାଖି ଚାଉଳ କୁହନ୍ତୁ କିମ୍ବା ଡାଲି କୁହନ୍ତୁ, କେତେ ବ୍ୟବହାର କରାଯାଇଥାଏ?
ଯଦି ଆମେ ଦେଖିବା, ଯୋଉ ପ୍ରତ୍ୟେକ ଧୂପ, ମାନେ ସକାଳ ଧୂପ ଅଛି ଆଉ ଆମର ମଧ୍ୟାହ୍ନ ଧୂପ ଅଛି, ୟା ଦେହରେ ଚାଉଳ ହିଁ ଲାଗିଥାଏ। ସନ୍ଧ୍ୟା ଧୂପରେ ପିଠାର ବ୍ୟବସ୍ଥା ମଧ୍ୟ ହେଇଥାଏ, ବଡ଼ସିଂହାର ଧୂପରେ ମଧ୍ୟ ପିଠାର ବ୍ୟବସ୍ଥା ହେଇଥାଏ। ତ ଏଇ ଦୁଇଟି ଯୋଉ ମାନେ ଚାଉଳର ବ୍ୟବସ୍ଥା ହେଇଥାଏ, ପ୍ରାୟ ଏଥିରେ 20 କିଲୋଠୁ ଉର୍ଦ୍ଧ୍ୱ ଚାଉଳ, ଆମର 25 କିଲୋ ପାଖାପାଖି ଚାଉଳ ଲାଗିଥାଏ। ଡାଲି ମଧ୍ୟ ସେମିତିକା 4-5 କିଲୋ ଲାଗିଥାଏ। ତା ଦେହରେ ମୁଗ ଡାଲି ଅଛି, ଆଉ ଯୋଉ ତା ଦେହରେ ଆମେ ଯୋଉ ତୁଣ ମିଲା ଯାହାକୁ କହୁ, ସେ ତା ଦେହରେ ମଧ୍ୟ ପ୍ରତ୍ୟେକ ପନିପରିବାରେ ମଧ୍ୟ ଯୋଉ ତିଆରି କରାଯାଇଥାଏ, ଶାଗ ଭଜାଠୁ ଆରମ୍ଭ କରି ମହାପ୍ରଭୁଙ୍କର ସକାଳ ଧୂପରେ ଭଜା ମଧ୍ୟ ଲାଗିଥାଏ। ଏସବୁ ଜିନିଷ ସବୁ ପ୍ରକାର ପ୍ରକିରଣ ଜୈବିକରେ ହେବା ଆବଶ୍ୟକତା ଅଛି ବୋଲି ମନେ କରେ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମନେ।
ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପୂର୍ବରୁ, ଜୈବିକ ଚାଉଳରେ ଯେହେତୁ ମହାପ୍ରଭୁଙ୍କର କୋଠ ଭୋଗକୁ ମଧ୍ୟ ପ୍ରସ୍ତୁତ କରାଯାଉଛି, ତାର ସ୍ୱାଦ ଆଉ ରାସାୟନିକ ଚାଉଳ ଯୋଉ ବ୍ୟବହାର କରାଯାଉଛି ତା ସ୍ୱାଦ ଭିତରେ ଫରକ କଣ ଦେଖୁଛନ୍ତି?
ନିଶ୍ଚିତ କଥା, ଆପଣମାନେ ସାଧାରଣତଃ ଆପଣମାନଙ୍କୁ ବି କହି ରଖେ, ଯେମିତି ଆମେ ଖଣି ପକା ଚାଉଳ ବିଲିଆ କହୁ, ପୂର୍ବରୁ ଆମେ ପାଉଥିଲୁ ଖଣି ପକା ଚାଉଳ, ବର୍ତ୍ତମାନ ସବୁ ତ ମିଲିଂ ହେଉଛି, ମିଲିଂରେ ହେଇକିରି ଆସୁଛି ସେ ଚାଉଳ ଇଏ। କିନ୍ତୁ ଦେଖନ୍ତୁ, ଯଦି ଜୈବିକ ହେବ, ନିଶ୍ଚିତ ଭାବରେ ତାର ସ୍ୱାଦିଷ୍ଟ ନିଶ୍ଚିତ ରହିବ।
ଆଉ ଶରୀର ପକ୍ଷରେ ମଧ୍ୟ ବହୁତ ହିତକର ବୋଲି ଆମେ ମଧ୍ୟ ଏହାର ମଧ୍ୟ ବହୁତ ୟା ପୂର୍ବରୁ ମଧ୍ୟ ପ୍ରମାଣ ଅଛି।
ତ ଆଗାମୀ ଦିନରେ ଯେତେବେଳେ ଛତିଶା ନିଯୋଗ ବୈଠକ, ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ସେ ବୈଠକରେ ଏନେଇ ସବିଶେଷ ଆଲୋଚନା କରାଯାଇ ନିଷ୍ପତ୍ତି ମଧ୍ୟ ନିଆଯିବ।
ନିଶ୍ଚିତ କଥା, ଆଗାମୀ କମିଂ 7 ତାରିଖରେ ମଧ୍ୟ ହେବାକୁ ଯାଉଛି ବା ଯେତେବେଳେ ହେବ ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ଆଲୋଚନା ହେବ। ଇଏ ଦୃଢ଼ ତା ସହିତ କେମିତି ଏକୁ ଆହୁରି ୟାର ଅଧିକା କେମିତି ଜମିରୁ ଉତ୍ପାଦନ ହେବ, ସେକୁ ମଧ୍ୟ ଚାଷୀମାନଙ୍କ ସହିତ ଆଲୋଚନା କରିବାର ଅଛି। ବିଶେଷ ଭାବରେ ଏକୁ ଆଲୋଚନା କରି ନିଶ୍ଚିତ କଲେ ଆମେ ସଫଳ ହେବା ଆଉ ନିଶ୍ଚିତ ସ୍ୱାଗତଯୋଗ୍ୟ କଥା।
ଆପଣ ଯେମିତି ଆଉ ଗୋଟେ ମତ ରଖୁଥିଲେ ଯେ ଜୈବିକ ଚାଉଳ, ଜୈବିକ ଡାଲି ସହିତ ଯୋଉ ପନିପରିବା ମହାପ୍ରଭୁଙ୍କର ମହାପ୍ରସାଦରେ ବ୍ୟବହାର କରାଯାଉଛି, ତାକୁ ମଧ୍ୟ ଜୈବିକ ପଦ୍ଧତିରେ ଚାଷ କରାଯିବାର ଆବଶ୍ୟକ।
ନିଶ୍ଚିତ ପକ୍ଷରେ ଖାଲି ଆମେ ଚାଉଳ ଡାଲି ତ କରିଦେଲେ ହେବନି, ତା ସାଙ୍ଗରେ ଯୋଉ ଆନୁଷଙ୍ଗିକ ଦ୍ରବ୍ୟ ମଧ୍ୟ ଯୋଉ ମିଶୁଛି ସିଏ ମଧ୍ୟ ହେବା ଦରକାର। କାହିଁକିନା ନଚେତ୍ ଇଏ ପ୍ୟୁରିଟି ଥିବ, ତା ଦେହରେ ଯଦି ଆମେ ସେ ଜିନିଷ ମିଶେଇବା ତାର ନିଶ୍ଚିତ ଗୋଟେ ଯେମିତି କହନ୍ତିନି ବିଷ ଅମୃତ, ସେଇଭଳିଆ ହବ। ସବୁ ଜିନିଷ ମାନେ ଆସ୍ତେ ଆସ୍ତେ ହଉ, ସ୍ଲୋଲି ହଉ ମଧ୍ୟ।
ମହାପ୍ରଭୁଙ୍କର ଭୋଗରେ ଯାହା ଯାହା ବ୍ୟବହାର କରାଯାଉଛି ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଯଦି କରାଯାଇ ପାରୁଛି, ତାହା ବାସ୍ତବିକ ଭକ୍ତଙ୍କ ଭିତରେ ଗୋଟେ ପ୍ରକାର ଆନନ୍ଦ ସଞ୍ଚାର କରିବ ଏବଂ ମହାପ୍ରଭୁଙ୍କର ଦିବ୍ୟ ପ୍ରସାଦ ପ୍ରସ୍ତୁତ ହେବ, ଯାହାକୁ ପାଇବା ପାଇଁ ଭକ୍ତ ଦୂରଦୂରାନ୍ତରୁ ଆସିଥାନ୍ତି ଏବଂ ଏ ପ୍ରସାଦ ଟିକେ ପାଇ ଘରକୁ ନେବା ପାଇଁ ତାଙ୍କର ଯେଉଁ ଉତ୍କଣ୍ଠା, ଯେଉଁ ଆଶା ଥାଏ, ତାହା ନିଶ୍ଚିନ୍ତ ପୂରଣ ହେବ। ଧନ୍ୟବାଦ ଆମ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।